ମଣିଷ ସବୁକିଛି ଜାଣିଛି ଯେ ଦିନେ ନା ଦିନେ ସେ ଏ ଶରୀର ଛାଡ଼ିବ, ଦିନେ ସେ ମରିବ, ଦିନେ ମାଟିରେ ମିଶିଯିବ। ସବୁକିଛି ଜାଣିଲା ପରେ ବି କାହିଁକି ମଣିଷ ଏମିତି ହେଉଥାଏ? କାହିଁକି ମଣିଷ ବାରମ୍ବାର ବାରମ୍ବାର ପାପ ପରେ ପାପ କରି ଚାଲିଥାଏ? ଏମିତି କିଛି ପ୍ରଶ୍ନ ମଣିଷ ମନରେ ତ ଉଙ୍କି ମାରେ, କିନ୍ତୁ କେବେ ବି ସେ ପ୍ରଶ୍ନର ସମାଧାନ କରିବାକୁ ବୋଧହୁଏ ଖୋଜିନଥାଏ। ଯେତେବେଳେ ସମାଧାନ କରିବାକୁ ଖୋଜୁଥାଏ, ସେତେବେଳେ ବୋଧହୁଏ ସମୟ ଅତିକ୍ରାନ୍ତ କରିଯାଇଥାଏ ଆଉ ସମୟ ମଣିଷ ପାଖରେ ନଥାଏ। ଆଉ ଯେତେବେଳେ ମଣିଷ ସମୟକୁ ଖୋଜୁଥାଏ, ସମୟ ବି ରହିନଥାଏ। ଏଇଭଳି କିଛି ପ୍ରଶ୍ନ ଭଗବାନ କୃଷ୍ଣଙ୍କୁ ଅର୍ଜୁନ ପଚାରିଲେ। ଭଗବାନ କୃଷ୍ଣଙ୍କୁ ଅର୍ଜୁନ ପଚାରିଲେ, ହେ ମାଧବ, ମଣିଷ ସବୁ କିଛି ଜାଣିଲା ପରେ ବି କାହିଁକି ଏ ମୋହମାୟା ସଂସାରରେ ସିଏ ଏମିତି ହେଉଛି? ଭଗବାନ କୃଷ୍ଣ ବି ସୁନ୍ଦର ଉତ୍ତର ଦେଲେ। ଭଗବାନ କୃଷ୍ଣ କହିଲେ, ହେ ପାର୍ଥ, ମଣିଷ ଜନ୍ମ ହେଉଛି ସଂସାରର ସର୍ବଶ୍ରେଷ୍ଠ ଜନ୍ମ। ମଣିଷ ସର୍ବଶ୍ରେଷ୍ଠ ପ୍ରାଣୀ। କିଛି ପାପ କଲେ ମଣିଷକୁ ଅନ୍ୟ ପ୍ରାଣୀର ଜନ୍ମ ମିଳିଥାଏ, କିନ୍ତୁ ପୁଣ୍ୟ କଲେ ମଣିଷ ଜନ୍ମ ମିଳିଥାଏ। ପ୍ରଥମ କଥା, ସେ ବୁଝିବାକୁ ଚାହୁଁନି ବା ବୁଝିପାରୁନି ସେ କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲା, ଯାହାଫଳରେ ତାକୁ ମଣିଷ ଜନ୍ମ ମିଳିଛି। ଆଉ ଏ ଜନ୍ମରେ ସେ ଯେଉଁ ପାପ କରୁଛି, ତାକୁ ଅନ୍ୟ କେଉଁ ପଶୁ ପକ୍ଷୀର ଜନ୍ମ ନେବାକୁ ପଡ଼ିପାରେ। କିନ୍ତୁ କଥା ରହିଲା, ମଣିଷ ଏଇ ଯେଉଁ କ୍ରିୟା କରୁ ଚାଲିଛି, ମୁଁ ଭଗବାନ ହେଲେ ବି ଧରାପୃଷ୍ଠକୁ ମୁଁ ଅବତୀର୍ଣ୍ଣ ଏଥିପାଇଁ ହେଇଥିଲି, ଧରାପୃଷ୍ଠରେ ବାପା ମା, ସାଙ୍ଗ ସାଥୀ, ଭାଇ ଭଉଣୀ ଏମାନଙ୍କର ସ୍ନେହକୁ ଉପଭୋଗ କରିବା ପାଇଁ, ଏମାନଙ୍କ ସ୍ନେହରେ ଟିକେ ବାନ୍ଧି ହେବା ପାଇଁ। ଭଗବାନ ହେଲେ ବି ଏଥିରୁ ମୁଁ ବଞ୍ଚିତ ଥିଲି। ଏହା ମୁଁ ପ୍ରାପ୍ତ କରିବା ପାଇଁ ମୋର ବୈକୁଣ୍ଠ ଛାଡ଼ି ମୁଁ ଧରାପୃଷ୍ଠରେ ଅବତୀର୍ଣ୍ଣ ହେଲି, ନିଜର କ୍ରିୟା କଲି, ନିଜ କଂସ ମାମୁକୁ ମୁଁ ହତ୍ୟା କଲି, ରାଧାକୁ ବି ମୁଁ ଛାଡ଼ିଲି, ବହୁତ କିଛି ମୁଁ କଲି। ଗୋପରେ ମୁଁ ଲବଣୀ ଚୋରି କରି ଖାଇଲି, ମା ପାଖରୁ ମୁଁ ମାଡ଼ ଖାଇଛି, ଗାଳି ଶୁଣିଛି, ବହୁତ କିଛି କର୍ମ କରିଛି। ଏ ମହାଭାରତ ଯୁଦ୍ଧ ବି ମୁଁ କରୁଛି, ଯୁଦ୍ଧର ଅନ୍ତ ବି ମୁଁ ଦେଖିବି, ସମସ୍ତଙ୍କ ହତ୍ୟାର ବି ମୁଁ କାରଣ ସାଜିବି। ମୁଁ ଜାଣିଛି କର୍ମର ପରିଣାମ ମୁଁ ଭଗବାନ ହେଲେ ବି ମୋତେ ମିଳିବ। ଶେଷରେ ମୁଁ ବି ମରିବି, ମୁଁ ବି ଦେହତ୍ୟାଗ କରିବି। ତଥାପି ମୁଁ କାର୍ଯ୍ୟ କରିଚାଲିଛି, କର୍ତ୍ତବ୍ୟ କରିଚାଲିଛି, ଧର୍ମ କରିଚାଲିଛି। ନିଜର କର୍ତ୍ତବ୍ୟ ପାଇଁ ମୋତେ କିଛି ବି କରିବାକୁ ପଡ଼ୁ, ମୁଁ କରିଚାଲିଛି। ସେଇଭଳି ମନୁଷ୍ୟ ଏ ମୋହମାୟା ସଂସାରରେ ନିଜର କର୍ତ୍ତବ୍ୟ ଭୁଲି ଯାଉଛି। ଆଖିକୁ ଦିଶୁଥିବା ସୁନ୍ଦର ଜିନିଷକୁ ସିଏ ପ୍ରକୃତ ସୁଖ ଭାବି ନେଉଛି। ମରିଚିକା ପଛରେ ସେ ଧାଇଁ ଚାଲିଛି, ପ୍ରକୃତ ଖୁସିକୁ ସେ ଭୁଲି ଯାଉଛି। ମଣିଷ ଜାଣିଛି ସେ ମରିଚିକା ପଛରେ ଦୌଡ଼ୁଛି, ତଥାପି ସେ ପ୍ରକୃତ ଖୁସିକୁ ସେ ଭୁଲି ଯାଉଛି। ସେଥିପାଇଁ ମଣିଷକୁ ନିଜର ପ୍ରକୃତ ଖୁସିକୁ ଦେଖିବାକୁ ପଡ଼ିବ, କର୍ତ୍ତବ୍ୟକୁ ବାଛିବାକୁ ପଡ଼ିବ, ନିଜର କର୍ତ୍ତବ୍ୟ ପଥରେ କାର୍ଯ୍ୟ କରିବାକୁ ପଡ଼ିବ। ଠିକ୍ ସେଇଭଳି ଯେତେବେଳେ ଭଗବାନ କୃଷ୍ଣଙ୍କର କାର୍ଯ୍ୟ ସରିଯାଇଥିଲା, ତାଙ୍କୁ ମଧ୍ୟ ତାଙ୍କର କର୍ମର ଫଳ ଭୋଗିବାକୁ ପଡ଼ିଥିଲା। ଶିଉଳି ଲଟାରେ ଶୋଇଥିବା ବେଳେ ତାଙ୍କ ପାଦରେ ମଧ୍ୟ ଦୂରରୁ ଉଡ଼ି ଆସି ବାଜିଥିଲା ଏକ ଶର, ତାଙ୍କର ବି ମୃତ୍ୟୁ ହୋଇଥିଲା। ଅଜସ୍ର ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ଦ୍ୱାରକାପୁରୀ ପାଣିରେ ଲୀନ ହୋଇଯାଇଥିଲା, ସମୁଦ୍ରରେ ଲୀନ ହୋଇଯାଇଥିଲା। ତାଙ୍କର ବଂଶ ମଧ୍ୟ ନଷ୍ଟ ହୋଇଯାଇଥିଲା, ଧ୍ୱଂସ ହୋଇଯାଇଥିଲା। ଯଦି ଭଗବାନ ହୋଇ ମଧ୍ୟ ନିଜର କର୍ମ ଫଳରୁ ବଞ୍ଚି ପାରିଲେ ନାହିଁ, ତେବେ ଆମେ କେମିତି ମନୁଷ୍ୟ ବଞ୍ଚିପାରିବା? ଚିନ୍ତା କର। ସେ ଭଗବାନ।
ଦୁନିଆର ସବୁଠୁ ଶ୍ରେଷ୍ଠ କାରିଗର ଆମକୁ ସେ ତିଆରି କରିଛନ୍ତି। କୌଣସି ଫୁର୍ସତରେ ସେ ଆମକୁ ତିଆରି ଥୋଡ଼ି ନା କରିଛନ୍ତି। ସେଥିପାଇଁ କର୍ତ୍ତବ୍ୟ କରିଚାଲ, ଫଳରେ ଆଶା ରଖନି। ଭଗବାନ କହିଥିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମ କରିଚାଲ, ଫଳର ଆଶା ରଖନି, ଫଳ ମୁଁ ହିଁ ଦେବି, ମୁଁ ହିଁ ଦେବି। ଜୟ